ବର୍ତ୍ତମାନ ବିଶ୍ୱ ବ୍ୟାଙ୍କ କହୁଛନ୍ତି ଯେ 2011 ମସିହାରେ ଆମ ଦେଶରେ ଦାରିଦ୍ର୍ୟ ସଂଖ୍ୟା ଥିଲା, ଦାରିଦ୍ର୍ୟ ଯେଉଁ ହାର ଥିଲା, ମାନେ 100 ଲୋକରୁ କେତେ ଲୋକ ମାନେ ଗରିବ ଥିଲେ, ତ ସେଇଟା ଥିଲା 27.1% 2011-12 ମସିହାରେ। ସେତେବେଳେ ନରେନ୍ଦ୍ର ମୋଦି ସରକାର ଆସିନଥିଲା। ତ 2022 ମସିହାରେ ଯେଉଁ ତଥ୍ୟ ଅଣାଯାଇଛି, ସେଇଥିରେ କୁହାଯାଉଛି ଯେ ଏଇ ଦାରିଦ୍ର୍ୟ ହାରଟା ବର୍ତ୍ତମାନ ଖସି ଆସିକି 5.3% ଖସିଗଲା। ତାମାନେ ଆଗରୁ ଥିଲା ଆମର 27.1%, ଏବେ ସେଇଟା ଖସି ଆସିକି ହେଲା 5.3%। ଯଦି ଆମେ ସଂଖ୍ୟା ହିସାବରେ ଦେଖିବା, ତାହେଲେ 2011-12 ମସିହାରେ ଆମର ଯେଉଁ ଦରିଦ୍ରଙ୍କ ସଂଖ୍ୟା ଥିଲା ପାଖାପାଖି 34.5 କୋଟି, 34.4 ମାନେ କୋଟି। ତ ସେଇଟା 2011-12 ମସିହା 34.4 କୋଟିରୁ ବର୍ତ୍ତମାନ 2022 ମସିହାରେ ସେ ସଂଖ୍ୟାଟା ଖସି ଆସିଛି ମାତ୍ର ବର୍ତ୍ତମାନ 7.5 କୋଟି। ତ ତାମାନେ କେତେ ହେଲା? ଆମେ ଯଦି 2011 ଆଉ 11-12, 2022 ଭିତରେ ଆମେ ତୁଳନା କରିବା, ତ ପାଖାପାଖି ଆମର 27 କୋଟି ଆମର ଦାରିଦ୍ର୍ୟ ସଂଖ୍ୟା କମିଛି ଭାରତରେ। ତ ଏଇଟା ଗୋଟେ ନିଶ୍ଚିତ ବଡ଼ ଉପଲବ୍ଧି ବୋଲି ଆମେ କହିବା, କାରଣ ଯେତେବେଳେ ବିଶ୍ୱ ବ୍ୟାଙ୍କ ତରଫରୁ ଭାରତକୁ ଏଇ ପ୍ରକାର ସାର୍ଟିଫିକେସନ ଦିଆଯାଉଛି, ଯୋଉଟାକି ଆଗରୁ ମଧ୍ୟ ଆମେ ଦେଖିଥିଲେ, ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଯୋଉ ଭାରତ ସରକାର ନୀତି ଆୟୋଗ ତରଫରୁ ଅଣାଯାଇଥିଲା, ସେଥିରେ ମଧ୍ୟ ଦର୍ଶାଯାଇଥିଲା ଯେ ଦାରିଦ୍ର୍ୟ ସଂଖ୍ୟା ବ୍ୟାପକ ମାତ୍ରାରେ କମିଛି। ଆଉ ବିଶ୍ୱ ବ୍ୟାଙ୍କ ଯେତେବେଳେ କହୁଛନ୍ତି, ତା ସହିତ ମଧ୍ୟ ଭାରତ ବର୍ତ୍ତମାନ ମଧ୍ୟ ଗୋଟେ ଲୋୟର।